କିନ୍ତୁ କେଉଁଠାରେ ପାଇନାହିଁ ମାତାଙ୍କ ସନ୍ଧାନ। ଏ କଣ? ଏ କି? ଏକାକୀ ବସି କରୁଛନ୍ତି ରୋଦନ ବୃକ୍ଷ। ଅଶ୍ରୁ ଢୋଲ ଅଛି ଚକ୍ରକ ତାଙ୍କର। ଏ କଣ ମା ଛିଡ଼ା ହୋଇଛନ୍ତି? ହେ ପ୍ରଭୁ, କି ଦୁଃଖ ଦେଉଛ ମାତାଙ୍କୁ? କିପରି ଜାଣିବି ସେ ଅନୁରୂପ ମାତା? ଯାଉଛି, ଶିଶମ ବୃକ୍ଷରେ ବସି କରିବି ମାତାଙ୍କ ସନ୍ଧାନ। ବୃକ୍ଷର ଡାଳେ ହନୁ ମନେ ମନେ ଭାବେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ଦେଖି ଲଇବେ ନିଡୋଳେ କି ଭାଗ୍ୟ ବଳେ। ତାପରେ ପୁଣି ଶ୍ରୀରାମଚନ୍ଦ୍ର ଅସୁରପୁରେ ଅସୁରୀ ଜଗିଛନ୍ତି ଜଗତର ଠାକୁରାଣୀ ରମଣୀ ଚନ୍ଦ୍ରବଦନ ନୀରତେ ନୀଳଲୋଚନ କେବେ ଶୋଭାକୁ ମାଧବାକୁ ନାହିଁ ଏତେ ପ୍ରୟୋଜନ।
ଦେଇକି ଏଠି କେମ୍ପାକୁ ଦେଇକି
କେମ୍ପା ହେଇକି ଦେଖେ, କେମ୍ପାକୁ ଦେଖେ। ଏ ଭାଇ, ଦେଖେ ବେଲୁନ।
ବାଙ୍କ ଭାଇ। ଆରେ ରହୁନୁ, ଭଲ ତ ଲଗାଉଛୁ ଖାଲି।
ୟୁଟ୍ୟୁବରେ ପୋଷ୍ଟ କରିବ। ମାନସ ବାବାଙ୍କ ସ୍ତ୍ରୀ ଖାଲି ଦେଖୁଛନ୍ତି, ଭିଡିଓ କରୁନାହାନ୍ତି।
ଅନ୍ୟମାନେ ଦେଖ କାହିଁକି ମୂର୍ଖଟା।
ସେପଟେ ଖାଲି ବାଡଉଛୁ। ମାଡ଼ଟେ ଖାଇଥାନ୍ତା ବୋଧେ କାଳିଆଟା।
କିଏ ରେ ତୁ ମୂର୍ଖ? ଆସିଅଛୁ କୋଉ ଶର ପାଦରେ ପଡ଼ି? ଏ ମୂର୍ଖ ମର୍କଟ, କିପରି ପଶି ମଧୁବନେ କରୁ ଛାର ଛାର? ଜାଣିନା ମୁଇଁ ରାବଣର ପୁତ୍ର ଇନ୍ଦ୍ରଜିତ, ଆସିଛି ବଜାଇବାକୁ ସମାନ ସମାନେ। ଜଳ ପ୍ରଭୁ କେତେ ବଳି।
ମଧ୍ୟ ଅଟଇ ମୁହିଁ ଜାଣ ଏ ସଂସାର। ଦୂତ ବଧ କରିବାକୁ ବଳିଲା ତୋ ମନ। ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦମାନ। ପୂର୍ବେ ଋଷିଙ୍କର ମୁହିଁ ମଳିଆ ଭାଙ୍ଗିଲେ, ତେଣୁ ଠାବରେ ତେଣୁ ସିଂହ ଠାବରୁ ଏ ସାପ ପାଇଲି, ଅନେକ ରୂପେ ମାଇଲେ ନ ମରିବି ମୁଇଁ। ତେବେ ମତେ ପଛ ପ୍ରଭୁ ଦୋଷେ ଛନ୍ତି ଦେଇ, ଏତେ କଷ୍ଟ କରିବାର ପ୍ରୟୋଜନ। ଆଙ୍ଗୁଳେ ବଚନ ବାନ୍ଧି କହି ଅନୁଯାୟୀ, ପୋଡ଼ି ଯାଉ ମୋ ଜୀବନ। ତତକ୍ଷଣେ ଆଜ୍ଞା ଦେଇ ବଚନ।